ମୁଖ୍ୟମନ୍ତ୍ରୀଙ୍କ ବାୟୁ ସ୍ୱାସ୍ଥ୍ୟ ସେବା ପ୍ରଥମ କରି ଆରମ୍ଭ ହେବ ମାଲକାନଗିରି ଜିଲ୍ଲାରେ। ଏହି ବାୟୁ ସ୍ୱାସ୍ଥ୍ୟ ସେବା ପାଇଁ ଭିତ୍ତିଭୂମି ଯାଞ୍ଚ କରି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ପହଁଚିଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ କୁମାର ମହାପାତ୍ର ସମେତ 4 ଜଣିଆ ଟିମ।
ସରକାର ଯେଉଁଟା ଆମର ଚାହୁଁଛନ୍ତି ଏବେ ଯେ ଆମେ ଯେଉଁ ସୁପର ସ୍ପେଶାଲିଟି କେୟାର ଗୁଡ଼ିକ, ଯେମିତିକି ଗୋଟେ ସର୍ଜରୀ ହେଲା, କନସଲଟେସନ୍ ହେଲା, ଏଠୁ ଲୋକମାନେ ସମସ୍ତେ SCB medical college ବା ଅନ୍ୟ ଟାଉନକୁ ଯାଇପାରୁନାହାନ୍ତି। ସେ କେସ୍ରେ ଆମେ ଏଠି ଟିମ୍କୁ ଆଣିକରି ଏଠି ତାଙ୍କର ସେ ସେବା କରିବାଟା ହେଲା ଉଦ୍ଦେଶ୍ୟ। ସେ କରିବା ପୂର୍ବରୁ ଆମେ ଆଜି ଟିମ୍ ଆସିଥିଲୁ ଏଇଟାକୁ ଆସେସ୍ କରିବା ପାଇଁକା, ଆମର କ'ଣ କ'ଣ ସବୁ ରହିଛି, କ'ଣ କ'ଣ ନାହିଁ, ସେଗୁଡ଼ା ସବୁ ଯୋଗାଡ଼ ଯନ୍ତ୍ର କରିସାରିଲା ପରେ ସେ ପ୍ରୋଗ୍ରାମଟା ସରକାର ରୋଲ୍ ଅନ୍ କରିବେ।
ମାଲକାନଗିରିରୁ ତ୍ରିଲୋଚନ ଦାସ ରିପୋର୍ଟ, ପ୍ରତିଜ୍ଞା ଟିଭି।